ହାଏ ଫ୍ରେଣ୍ଡ, ମିନି ଲେଙ୍କା ଟେଲରିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଏବେ କରିବା 34 ସାଇଜ୍ର ବ୍ଲାଉଜ୍ କଟିଂ। 34 ସାଇଜ୍ ବ୍ଲାଉଜ୍ କଟିଂ ପାଇଁ ମୁଁ ଗୋଟେ, ଦେଖନ୍ତୁ, ମୁଁ ପେପର୍ ନେଇଛି। ଆପଣଙ୍କ ପାଖରେ ଅସ୍ତ୍ର ଥିଲେ ଅସ୍ତ୍ର ନିଅନ୍ତୁ। ମୁଁ ପେପରରେ ଶିଖାଉଛି। ଦେଖନ୍ତୁ, ପେପରଟାକୁ ଏଇଭଳିଆ ମୁଁ ଏଠି ଡବଲ୍ ଫୋଲ୍ଡ ପକେଇଛି। ଆପଣ ଅସ୍ତ୍ରଟାକୁ ଏମିତି ଡବଲ୍ ଫୋଲ୍ଡ ପକାନ୍ତୁ। ଏଇଟା ଆମର ବାହାରିବ ବ୍ୟାକ୍ ସାଇଡ଼୍। 34 ସାଇଜ୍ର ବ୍ଲାଉଜ୍ ପାଇଁ ମୁଁ ମାପ ନେଇ ଲମ୍ବା ନେଇଛି 13, ତାର କାନ୍ଧର ଲମ୍ବା ନେଇଛି 12, ଛାତିର ଲମ୍ବା ନେଇଛି 34, ଅଣ୍ଟାର ମାପ ନେଇଛି 28 ଓ ଏହାର ହାତର ଲମ୍ବା ନେଇଛି 5, ହାତର ମହୁରୀର ଲମ୍ବା ନେଇଛି 12। ଚାଲନ୍ତୁ, ଆମେ ଏବେ ଏହାକୁ କାଟିବା। ଏହାର ଲମ୍ବା ଅଛି 13, 13 ଅଛି। ତଳେ ଆମ ସିଲେଇ ପାଇଁ, ଉପରେ ସିଲେଇ ପାଇଁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ, 1 ଇଞ୍ଚ ନେବା। 1 ଇଞ୍ଚ ନେବେ। ଏହାର ଲମ୍ବା ଟୋଟାଲ୍ ନେବେ 14। 13ରେ 1 ଇଞ୍ଚ ଆଡ଼୍ କରିଦେଲେ 14 ହେଲା। ଲମ୍ବା ନେବେ 14। ପଏଣ୍ଟ ଦେଇଦେବେ, ପଏଣ୍ଟକୁ ଜଏଣ୍ଟ କରିବାକୁ ଆପଣଙ୍କୁ ସୁବିଧା ହେବ। ଉପର ଯେଉଁ ଲମ୍ବାର ମାପଠୁ ଆମର ତଳକୁ ଛାତିର ମାପ ବାହାରିବ। ଦେଖନ୍ତୁ, ଏହାର ଛାତି ଆମେ 6ରେ ବାହାର କରିବା। ମୁଁ ନେଇଛି ଏଠି 6। ମୁଁ ଯାହା ବି ପେପରରେ ଟାଣୁଛି, ଆପଣ ଆପଣଙ୍କ ଅସ୍ତ୍ର ଉପରେ ଟାଣନ୍ତୁ। 6 ନେଲି। ଏଇଟା ଦେଖନ୍ତୁ, ଏଇଟା ମୁଁ କାହିଁକି ନେଲି ନା, ଆମକୁ ଠିକ୍ସେ ଗାର ଟାଣିବା ପାଇଁ ସୁବିଧା ହେବ, ପଏଣ୍ଟ ଦେବା ପାଇଁ। ଏହାକୁ ସିଧାରେ ଗାର ଟାଣିନେବି। ତାପରେ ସେଠୁ ଆମର ବାହାରିବ କାନ୍ଧ। କାନ୍ଧ ଅଛି 12। 12କୁ ଦୁଇ ଭାଗ କରିବେ। 12କୁ ଦୁଇ ଭାଗ କେତେ କଲେ କେତେ ପଡ଼ୁଛି? 6। କାନ୍ଧ ଅଛି 12, ତାକୁ 6 ନେବେ। ଆମର ବେକର ଗୋଲାଇ 2.5ରେ ବାହାରିବ, ମାନେ 2 ଇଞ୍ଚ, 2.5 ବାଇ 5 ଇଞ୍ଚ। ତାପରେ ଏଠୁ ଉପରେ ଯେତିକି ନେଇଛେ, 6 ନେଇଛେ, ଆମ ଗାର ଆମକୁ ଦାଗି ଦେଇଦେବା। ସେଇ ଅନୁସାରେ ଦାଗି ଦେଲେ ଆମକୁ ସୁବିଧା ହେବ ସିଧାରେ ଏହାକୁ ଟାଣିବା ପାଇଁ। ତାପରେ ଆମର କାନ୍ଧର ସେପ୍ କରିଦେବା। କାନ୍ଧର ସେପ୍ ହାଫ୍ ଇଞ୍ଚରେ ନେବେ, ମାନେ 1.5, 1.5ରୁ ହାଫ୍ ଇଞ୍ଚ ନେବେ। ହାଫ୍ ଇଞ୍ଚରେ ନେବେ କାନ୍ଧର ସେପ୍ଟା। ହାଫ୍ ଇଞ୍ଚରେ ହିଁ କାନ୍ଧର ସେପ୍ଟା ନେବେ। ଆପଣ କାନ୍ଧ ସେପ୍ କଲେ ଭଲ ହିଁ ବ୍ଲାଉଜଟା ଫିଟିଂ ରହିବ। ତାପରେ ଛାତି। ଛାତି ହେଉଛି ଆମର 34 ସାଇଜ୍ ଛାତି। 34 ଇଞ୍ଚକି ଚାରି ଭାଗ କରିଦିଅନ୍ତୁ, କେତେ ପଡ଼ୁଛି? 34 ଇଞ୍ଚକି ଚାରି ଭାଗ କଲେ 8.5। ଏଠି ନେଇଛି, ଦେଖନ୍ତୁ, ଏଇଠୁ ନେବେ 8.5। ଏକ୍ସଟ୍ରା ଆମ ସିଲେଇ ହେବା ପାଇଁ ଟୋଟାଲ୍ ନେଇଯିବେ 2 ଇଞ୍ଚ, ଏକ୍ସଟ୍ରା 2 ଇଞ୍ଚ ନେଇଯିବେ। ତାପରେ ତଳ ହେଉଛି ଅଣ୍ଟା। ଏଇଟା ହେଲା ଅଣ୍ଟା। ଅଣ୍ଟା ଏହାର ଅଣ୍ଟା ଅଛି 28 ସାଇଜ୍। 28 କି ଚାରି ଭାଗ କରନ୍ତୁ, କେତେ ପଡ଼ୁଛି? 28 କି ଚାରି ଭାଗ କଲେ ଯେତିକି ପଡ଼ୁଛି ସେତିକି ହିଁ ନେଇଯିବେ। 28 କି ଚାରି ଭାଗ କଲେ କେତେ ପଡ଼ୁଛି? 7। 7 ଚଉ 28। ଏକ୍ସଟ୍ରା ଡାଟ୍ ମାରି, ଏଠି ଡାଟ୍ ମାରିବା ପାଇଁ ଇଞ୍ଚେ ନେଇଯିବେ, ଆଉ ଏକ୍ସଟ୍ରା 2 ଇଞ୍ଚ ନେଇଯିବେ ଆମ ସିଲେଇ ପାଇଁ। ଯେବେ ବି ତାଙ୍କୁ ନହେଲା, ସେ ଖୋଲିକି ବି ମାରିପାରିବେ। ଏକ୍ସଟ୍ରା 2 ଇଞ୍ଚ ନେଇଗଲେ ଭଲ। ତାପରେ ହେଲା ଆମର ଏପଟେ ଦେଖନ୍ତୁ, ଇଏ ଏଇଠୁ ଯେତିକି ଅଛି ସେତିକିରେ 4 ଇଞ୍ଚରେ ଏପଟୁ 4 ନେବେ। 4 ଆମେ ଯେଉଁ ଡାଟ୍ ମାରିବା ପାଇଁ ଏଇଠି ଇଞ୍ଚେ ଛାଡ଼ିଛେ। ଦେଖନ୍ତୁ, ଡାଟ୍ଟା କେମିତି ଆମର ହେବ। ଏଇଠି ଉପରକୁ 4, ସିଧାରେ ଉପରକୁ 4, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚରେ ଏଇଟା ଏହାକୁ ଏଇ ଟାଇପ୍ର ଜଏଣ୍ଟ କରିଦେବେ। ତାପରେ ଏଠୁ ଆମର ବାହାରିବ କାଖର ଗୋଲାଇ ମାନେ ମହୁରି। ମହୁରି ଅଛି ଆମର 12। 1.5 କିମ୍ବା 1ରେ ସେଭ୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ବିନ୍ଦୁ ଦେବେ। ମୁଁ ଏଠି ନେଇଛି 1 ନେଇଛି, ଏଇଠି ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର। ଯଦି ଆପଣ ନା ଡଟ୍ ଡଟ୍ କରିକି ଦେବେ ଯେ ଆପଣଙ୍କୁ ଯାହାଙ୍କର ଗୋଲେଇ ସେଭ୍ ହେଉନି ଠିକ୍ସେ। ମୋର ଏଠି ଦେଖନ୍ତୁ ହେଇଗଲା, ତାହେଲେ ଡଟ୍ ଡଟ୍ କରିକି ଦେବେ। ଏଇଟା ହେଉଛି ଆମର ପିଠି ବାହାରୁଛି। ଆପଣଙ୍କ ଅନୁସାରେ ପିଠି ଯାହା ବି ରଖିବେ, ମୁଁ ଏଠି 5 ରଖିଦେଉଛି ଆପଣଙ୍କୁ ଜଣାଇବା ପାଇଁ। ପିଠି ରଖିବି ମୁଁ ଏଇଟା ଗ୍ଲାସ୍ରେ ହିଁ ଯାହା ବି ଆପଣ ଡିଜାଇନ୍ କରିପାରିବେ। ମୁଁ ଏଇଟା ଗ୍ଲାସ୍ ଆପଣଙ୍କୁ ଦେଖେଇ ଦେଉଛି, ଖାଲି କେବଳ ଗ୍ଲାସ୍ଟା କରିକି ୟାକୁ କାଟିବା ପାଇଁ, ଆପଣ ଜାଣିବା ପାଇଁ। ତାପରେ ଏହାକୁ ଆପଣ କାଟିନେବେ। ମୁଁ ଏହାକୁ ଏବେ କାଟି ନେଇଛି। ଏଇଟା ଗ୍ଲାସ୍ କାଟିଛି, ଗ୍ଲାସ୍ଟାକୁ ବି କାଟି ନେଇଛି। ଦେଖନ୍ତୁ, ଏଇଠି ଆମର ବାହାରି ପଡ଼ିଲା। ଦେଖନ୍ତୁ ପିଠି, ଦେଖିଲେ ତ? ତାପରେ ୟାକୁ ପକେଇକି ଆମେ ବାହାର କରିବା ଫ୍ରଣ୍ଟ ସାଇଡ଼୍। ଆଉ ଗୋଟେ ଆଣିବି। ଦେଖନ୍ତୁ, ମୁଁ ଏହାକୁ ଆଉ ଗୋଟେ ନେଇଛି ପେପର। ଏଇଟା ଫ୍ରଣ୍ଟ ସାଇଡ଼୍ଟା ହିଁ ପେପରରେ ହିଁ କଟାଯାଏ। ଆମର ଫ୍ରଣ୍ଟ ସାଇଡ଼୍ଟା ପେପରରେ ହିଁ କଟାଯାଏ। ଯଦି ମୋ ଟୋଟାଲ୍ ଭିଡ଼ିଓ ଦେଖିବେ ଜାଣିପାରିବେ। ତାହେଲେ ପେପର ନେଲେ ଏହାର ତଳେ ଛାଡ଼ିବେ ହାଫ୍ ଇଞ୍ଚ, ବଟମ୍ ସାଇଡ଼୍ ଏଇପଟ ସାଇଡ଼୍ରେ ସେ ହାଫ୍ ଇଞ୍ଚ ଛାଡ଼ିବେ। ଦେଖନ୍ତୁ, ଏପଟ ଆଉ ପକାଇଦେବେନି, ଏଇପଟ ହିଁ ନେବେ, ଯେଉଁପଟ ପିଠି ସାଇଡ଼୍ ରହୁଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ନେବେ। ଦେଖନ୍ତୁ, ମୁଁ ଏଠି ଏପଟେ ହାଫ୍ ଇଞ୍ଚ ନେଇଛି। ଦେଖନ୍ତୁ, ଏଠି ମୁଁ ଟିକେ ଆପଣଙ୍କୁ ଜାଣିବା ପାଇଁ ଦେଇଦେଉଛି। ଏପଟେ ଏଇଠି ମୁଁ ହାଫ୍ ଇଞ୍ଚ ନେଇଛି। ହାଫ୍ ଇଞ୍ଚ ନେଲେ ତାପରେ ଆମେ ନେବା ବଟମ୍ ସାଇଡ଼୍। ଏଇଟା ହେଲା ଆମର ବଟମ୍ ସାଇଡ଼୍। ବଟମ୍ ନେବା 7.5 କିମ୍ବା 7 ଭିତରେ ନେବେ। ମୁଁ ଏଠି 7 ନେଇଛି, 7 ନେବେ, 7 ନେବେ। ଏଇଟା ଆମର ହେଉଛି ବେକର ଗୋଲାଇ। ବେକର ଗୋଲାଇ ଏଠି ଅଛି 3 ଇଞ୍ଚ। 3 ଇଞ୍ଚରେ କିନ୍ତୁ ଏଇ ଟାଇପ୍ର ୟା ଅନୁସାରେ ଆଣିକି ସେଭ୍ କରିଦେବେ। ଆପଣଙ୍କୁ ବହୁତ ସହଜ ହେବ ଏହାକୁ ବନେଇବାକୁ। ପୁରା ହେଇଗଲା। ଏଇଟା ପଏଣ୍ଟ ଦେଇଦେବ ଏମିତି। ୟାର ଆଉ କିଛି କରିବା ନାହିଁ, ଏରା ସବୁ କାଟିଦେବେ ଏମିତି, ଯେମିତି ଅଛି ସେମିତି କାଟିନେବେ। ଯେଉଁ ଅନୁସାରେ ଗାର ପକାଉଛି ଦେଖନ୍ତୁ, ଏଇ ଅନୁସାରେ କାଟି କାଟିଦେବେ। ଦେଖନ୍ତୁ, ମୁଁ ଏବେ ଏହାକୁ କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ଏହାକୁ କାଟି ନେଇଛି। ତାପରେ ଆମେ ଯେଉଁ କାଟିଛେ, ଏଇଟା ସିଙ୍ଗିଲ୍ କାଟିବେ। ଦେଖିଲେ ତ, ମୁଁ ଏଠି ସିଙ୍ଗିଲ୍ କାଟିଛି। ଏଇଥିରୁ ଆମର ବାହାରିବ ପଫ୍, ମାନେ ଫ୍ରଣ୍ଟ ସାଇଡ଼୍ର ପ୍ରତ୍ୟେକ ସବୁ ଜିନିଷ। ଏହା ଭି ପଟି ନେବେ 3.5। ଏଠି ନେଇଛି ଭି ପଟି 3.5, 2.5ରେ ନେଇଛି। ଏଇଟା ବଟମ୍ ସାଇଡ଼୍ ଏଇ ଟାଇପ୍ର ଟେପ୍କୁ ଏମିତି ଟିକେ ହାଲକା ବଙ୍କା ଟାଇପ୍ର କରିକି ଦେଖନ୍ତୁ, ଏମିତି ଦେଖନ୍ତୁ କେମିତି କରୁଛି। ଏହାକୁ କାଟି ନେବେ। କାଟି ନେବେ। ତାପରେ ଆମର ବାହାରିବ ଏଇଟା ନେବେ 3.5ରେ, 3.5ରେ ନେବେ। ଆମେ ଏଇଟା ଫାଷ୍ଟ ଆଗ ସେପ୍ ଦେଇଦେବା, କାଖର ସେପ୍ଟା ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ହାଫ୍ ଇଞ୍ଚରେ ଫ୍ରଣ୍ଟ ସାଇଡ଼୍ଟା ସେପ୍ ଦେଇଦେବେ। ଏମିତି ସେପ୍ ଦେଇଦେବେ। ସେପ୍ ଦେଇଦେଲେ ତାପରେ ଏବେ ଆମେ ପପ୍ ବାହାର କରିବା। ଏଇଟା ନେଇଛେ 3.5, ଏପଟୁ ଏଠୁ ନେଇଛେ 3.5। ଦେଖନ୍ତୁ, ମୁଁ ଏଠି 3.5 ନେଇଛି, ଠିକ୍ ସେ ଲକ୍ଷ୍ୟ କରିଦିଅନ୍ତୁ। ଏଠୁ 3.5 ନେଇଛି, ଏଠୁ ନେବେ 2.5 କିମ୍ବା 2। ଏଠି 2.5 ନେଇଛି, ଏଠୁ ନେଇଛି 3.5। 3.5 ନେବେ, ସାଢ଼େ ହେଲେ 3 ନେବେ। ମୁଁ 3 ନେଇଯାଉଛି। ଏଇଟା ଏମିତି ଡଟ୍ ଡଟ୍ କରିକି ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ ଏମିତି ଜଏଣ୍ଟ କରିଦେବେ ଡଟ୍ ଡଟ୍ କରିକି। ଡଟ୍ ଡଟ୍ କଲେ ଆପଣଙ୍କୁ ସୁବିଧା ହେବ ଏହାକୁ କରିବା ପାଇଁ। ଏଇଟା ତାପରେ ୟାକୁ କାଟି ନେବେ। କାଟି ନେଲେ ତାପରେ ଆମର ଏଇଟା ହେଲା। ଦେଖନ୍ତୁ, ଏଇଟା ଦେଖିଏ, ଏଇଠୁ ଯେତିକି ଅଛି ସେତିକି ଆଗ ଫାଷ୍ଟ ମାପି ନିଅନ୍ତୁ। ତଳ ଆମର ପପ୍ ବାହାର କରିବା ପାଇଁ 7.5 ଅଛି। 7.5କୁ ଭାଙ୍ଗିଦେବେ 7.5 ପର୍ଯ୍ୟନ୍ତ। ଦେଖିବେ ଯେତିକି ଅଛି ଟୁ ଫୋଲ୍ଡ କରିଦେବେ। 7.5ରୁ ଯେତିକି ଅଛି ସେଇ ଟେପ୍କୁ ନେବେ, ପେପର ଉପରେ ପକେଇକି ଦେଖନ୍ତୁ, ଯେତିକି ଅଛି ସେତିକିରେ ଦାଗି ଦେଇଦେବେ। ତାପରେ ଉପରକୁ 2 ଇଞ୍ଚରେ ଏକ ଗାର ଟାଣିବେ। 2 ଇଞ୍ଚରେ ଗାର ଟାଣିଲେ ଏଇଠୁ ହେଲେ ସିଧାରେ ଏକାଳେ ଗାର ଟାଣିଦେବେ। ଏହାକୁ ସିଧାରେ ଗାର ଟାଣିଦେବେ। ଗାର ଟାଣିଲେ ତାପରେ ଏହାକୁ କାଟି ନେବେ। ଏଇଟା ହେଲା ଆମର ପପ୍ 1, ସରି, ପେପର ଚିରିଗଲା। ଏଇଟା ପପ୍ 2। ତାପରେ ଏହାକୁ ଆମେ ଆଉ ଗୋଟେ ପେପର ନେଇକି ଦେଖନ୍ତୁ, ଏଟା ସବୁ କାଟି ନେଇଛେ। ଆଉ ଗୋଟେ ପେପର ନେଇକି ଆକୁ ଦେଖନ୍ତୁ କେମିତି ମୁଁ ବାହାର କରୁଛି। ଏଇ ଦୁଇଟା ବାହାରି ପଡ଼ିଛି, ଏ ଦୁଇଟା ବାହାରି ପଡ଼ିଛି। ଦେଖନ୍ତୁ, ଏଇ ଦୁଇଟା ବାହାରି ପଡ଼ିଛି। ଏଇଟା କିଛି ଆବଶ୍ୟକ, ଦୁଇଟା ବାହାରି ପଡ଼ିଛି। ଆଉ ଏବେ ଆମେ ଖାଲି ପପ୍ ଦୁଇଟାଙ୍କ ବାହାର କରିବା। ଠିକ୍ସେ ପପ୍ର ଧ୍ୟାନ ରଖିଥିବେ, ଧ୍ୟାନ ଦେଇକି ଦେଖନ୍ତୁ ପପ୍ଟା କେମିତି ବାହାରୁଛି। ଏଇଟା ନେବେ 1.5। ଏଠି ଯେଉଁ ବିନ୍ଦୁ ଦିଆହେଇଛି, ହାଲକା କିନି ବିନ୍ଦୁ ଦେଇଥିବେ ଯେତେବେଳେ ମାପିଥିବେ। 1.5 ନେବେ ଉପରକୁ। ଏପଟେ ନେବେ 1, ଏପଟେ ନେବେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ନେବେ। ମୁଁ ୟା ପରେ ହଲଚଲ ହେବନି ବୋଲି ମୁଁ ୟା ପରେ ଥୋଇ ଦେଉଛି। ହାଫ୍ ଇଞ୍ଚ। ତାପରେ ଏଇଟା ଦେଖନ୍ତୁ, ଏଇ ଗୋଲାଇ ସାଇଡ଼୍ରେ ଏଇ ସାଇଡ଼୍ଟା ମୁଁ ଆଉଥରେ ଦେଖିଦିଅନ୍ତୁ ଭଲ। ଏଇ ଗୋଲାଇ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖି ଛାଡ଼ିବେ, ହାଫ୍ ଇଞ୍ଚ ଲେଖେ ଏଇ ଗୋଲାଇ ସାଇଡ଼୍ରେ ଛାଡ଼ିବେ।
ଇଏ ଯେମିତି ଅଛି ସେମିତି, ଏଇଟା ବି ଯେମିତି ଅଛି ସେ ଅନୁସାରେ ଗାର ଟାଣିଦେବେ। ଦେଖନ୍ତୁ, ତାପରେ ଏହାକୁ ସ୍କେଲରେ ଜଏଣ୍ଟ କରିଦେବେ। ଏଇ ବିନ୍ଦୁକୁ ଏ ବିନ୍ଦୁ, ଏ ବିନ୍ଦୁକୁ ବିନ୍ଦୁ ଜଏଣ୍ଟ କରିଦିଅନ୍ତୁ। ତାପରେ ଏହାକୁ ଗୋଲାଇ ସେପ୍ କରିଦେବେ। ଏଠୁ ଟିକେ ଗୋଲାଇ ସେପ୍ କଲେ ପଫ୍ଟା ବଢ଼ିଆ ହେବ। ହେଇଗଲା ଆମର ପଫ୍। ତାପରେ ଏହାକୁ କାଟି ନେବେ। ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଏଇ ଟାଇପ୍ର ଏହାକୁ କାଟି ନେବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ ଓ କମେଣ୍ଟ କରନ୍ତୁ। ସିଓର ମୁଁ ଆପଣଙ୍କୁ ନେକ୍ସଟ, ଯଦି ମୋ ଭିଡ଼ିଓ ବୁଝିପାରିଲେନି ତାହେଲେ କମେଣ୍ଟ କରନ୍ତୁ, ସିଓର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବୁଝେଇ ନେବି। ଆପଣ ଲାଇକ୍ ଓ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆମର ବାହାରି ପଡ଼ିଲା। ଦେଖନ୍ତୁ, ଏବେ ଫାଷ୍ଟ ପଫ୍ଟା ବାହାରି ପଡ଼ିଲା ୱାନ୍। ସେକେଣ୍ଡଟା ବାହାର କରିବା। ଏମିତି ଗୋଟେ ପେପର୍ ନେବେ। ଦେଖନ୍ତୁ କେଉଁ ଟାଇପ୍ର ପକାଇବେ। ଏଇ ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆମର ଭି ପଟି କଟା ହେଇଛି। ଏଇ ଟାଇପ୍ର ତାକୁ ପକାଇବେ। ଏହାର ଏଇ ଗୋଲାଇ ସାଇଡ଼୍ରେ ହାଫ୍ ଇଞ୍ଚ ଛଡ଼ା ଯାଇଛି, ତାର ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ଛଡ଼ାଯିବ। ଏଇଟା ଆମର ବଟମ୍ ସାଇଡ଼୍, ଏଇଟା ଆମର କାଖ ଯେଉଁ ଜଏଣ୍ଟ ସାଇଡ଼୍ଟା, ଏଇଟା ବଟମ୍ ସାଇଡ଼୍। ବଟମ୍ ସାଇଡ଼୍ରେ ଛାଡ଼ିଦେବେନି ଆଉ ଭୁଲରେ ହାଫ୍ ଇଞ୍ଚ, ପ୍ରାୟ ଜାଣିପାରନ୍ତିନି ନା। ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ଛାଡ଼ିଦେବେ। ଏଇଟା ନେବେ। ଏଇଠି ଯେଉଁ ଦେଖନ୍ତୁ, ଯେଉଁ ଗାର ଦିଆହେଇଛି, ଏ ଯେଉଁ ଗାରଟା ଦେଖୁଛନ୍ତି, ଏଠୁ ନେଇ ଉପରକୁ ନେବେ 2 ଇଞ୍ଚ, ମାପ ନେବେ 2 ଇଞ୍ଚ। ମୁଁ ଖଡ଼ିରେ ଦେଖେଇ ଦେଉଛି ଆପଣଙ୍କୁ। 2 ଇଞ୍ଚ ନେବେ। ଏଠି ନେବେ 1.5 ଇଞ୍ଚ, 1/5, 1.5 ଇଞ୍ଚ ନେବେ। ଏପଟେ ନେବେ ଇଞ୍ଚ, ଏପଟେ ନେବେ 1 1 ନେବେ। 1 ନେଲେ ଏହାକୁ ତାପରେ ଜଏଣ୍ଟ କରିନେବେ। ଏହାକୁ ଏଇ ଟାଇପ୍ର ଜଏଣ୍ଟ କରିନେବେ। ଏଟାକୁ ପୁଣି ଗୋଲାଇ ସେପ୍ ଦେଇଦେବେ। ଥରେ କାଟିକି ଦେଖନ୍ତୁ, ତାପରେ ଆପଣ ମୋତେ କହିବେ। ବଢ଼ିଆ ପଫ୍ ହେବ ଏଥିରେ, ଅତି ସହଜ। ତାପରେ ଏହାକୁ କାଟି ନେବେ। ମୁଁ ଆପଣଙ୍କ ଆଗରେ କାଟିକି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଟାଇପ୍ର ଇଏ ଜଏଣ୍ଟ ହେବ। ଏଇ ଛୋଟ ସାଇଡ଼୍ ଏଇ ସାଇଡ଼୍ରେ ରହିବ। ଏଇଟା ହେଲା କାନ୍ଧ, ଏଇଟା ହେଲା ଫି ପଟି। ଓକେ, ଦେଖିଲେ? ଫାଷ୍ଟ ଏହାକୁ ଏମିତି ଡାଟ୍ ମାରିବେ, ତାପରେ ଏଇ ଟାଇପ୍ର ଜଏଣ୍ଟ ହେବ। ଥାର୍ଡ଼ ଏହାକୁ ଜଏଣ୍ଟ କରିବେ, 4ରେ ୟାକୁ ଜଏନ୍ କରିବି। ଓକେ,